ସମସ୍ତଙ୍କୁ ମୋର୍ ଜୁହାର। ଆଉ ମୁଇଁ ପୁରା ଏକଦମ ଭଲସେ ଅଛେଁ, ଆର୍ ମୁଁ ଆଶା କରସି କି ଆପଣମାନେ ବି ସମସ୍ତେ ଭଲସେ ଥିବେ, ନିଜ ନିଜର ଘରେ ଥିବେ ଆଉ ପୁରା ସେଫ୍ ଥିବେ। କାଏଁ ଯେ ବୋଇଲେ ଏଖେନ୍ ତ ସମସ୍ତେ ଜାଣୁଛନ୍, ଆମର କରୋନାର ତୃତୀୟ ଲହରୀ ଆଇଛେ, ଆଉ ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆଇଛେ ଯେନ୍ଟାକି ଓମିକ୍ରନ୍ କହୁଛନ୍, ସେଟା ବି କରୋନାରୁ ଆଉ ବଡ଼ ଡେଞ୍ଜର ବୋଲିକିରି। ତ ଇଟା ମୋର୍ ପାଖେ ଅଛେ, ଇଟା ତ ଜାଣୁଥିବେ ଇଟା କାଣା ଯେ, ପାଖେ ଟିକେ ଦେଖେଇ ଦଉଛେଁ। ଇଟା ହଉଛେ ସାନିଟାଇଜର, ଯେନ୍ଟାକି କରୋନା ସାଙ୍ଗେ ଲଢ଼ବାର୍ ଲାଗି ତାକତ। ତ ଇଟା ଗୋଟେ ଏନ୍ତା ତାକତ ଏ ଯେନ୍ଟାକି ଖାଇକେ ନି ଲାଗେ ୟାର, ଖାଲି ଠିପି ଖୋଲିକରି ଏନ୍ତା ଫିସ୍ ମାରିଦେଲେ କରୋନା ଛୁ। ବୋଇଲେ ଭାବ କେଡ଼େ ବଡ଼ ତାକତ ଏ, ହେଥିର୍ଲାଗି ସବୁବେଳେ ଗୋଟେ ପକେଟ୍ ଥିବାର କଥା। ତ ଆଜି ମୁଇଁ ସାନିଟାଇଜର ଦେଖାଲି, ତାର୍ ମାନେ କିଛି କଥା ଏନ୍ତା ଅଛେ। ତ ଠିକ୍ ଅଛି, ଆସୁନ୍। ତ ଏଇଟା ଦେଖିପାରୁଥିବେ, ମୋର୍ ଠାନେ ଯୋଉ ଗୋଟେ ପାର୍ସଲ ଅଛେ, ଯେନ୍ଟାକି ମୁଇଁ ଏଥିରେ ଦେଖିପାରୁଥିବେ, ଏଇଟା ଫ୍ଲିପକାର୍ଟ ଲେଖା ଅଛି। ତ ଏଇଟା ମୁଇଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଆଉ ଏଇଟା କାଣା ଆପଣମାନଙ୍କୁ ଏଇଟା ମୁଇଁ ଖୋଲିକିରି ଦେଖାବି। ତ ଏଇଟା ମୁଇଁ ଯେତେବେଲେ ଫ୍ଲିପକାର୍ଟ ଆମର ସେ ଡେଲିଭରି ବୟନୁ ଆନଲି, ତ ମୁଇଁ ତାକେ ସାନିଟାଇଜ୍ କରିଦେଇଛେଁ, ହେଥିଲାଗି ଏଖେନ୍ ଆଉ ସାନିଟାଇଜ୍ ମୁଇଁ ନାଇଁ କରେ। ତ ଏଇଟା ମୁଇଁ ଏଇଟା ରଖି ନଉଛେଁ ଟିକେ। ଏଇଟା ହଉଛେ ମୋର୍ ସିଷ୍ଟମ୍। ତ ସାନିଟାଇଜ୍ ଟିକେ ଆଉ ଟିକେ ମୁଇଁ କରିଦେସି ହାତକେ, କାଏଁ ଯେ ବୋଇଲେ ଆମେ ତାକେ ଖୁଲମା ନା ପକେଟ୍କେ, ତ ସାନିଟାଇଜ୍ ଟିକେ ମାରିଦଉଁ। ତ ସମସ୍ତେ କହୁଛନ୍ କି ଲୋକରୁ ଲୋକ ଭିତରେ ଟିକେ ଦୂରତା ମେଣ୍ଟେନ୍ କର, କିପ୍ ଡିଷ୍ଟାନ୍ସ, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କର ବୋଲିକିରି। ତ ଆମେ ତ ଯାଉଛୁ ଆମର୍ ପାଖ୍କେ, ଆମ ଟାଉନ୍ ହଉଛେ, ଆମର ମେନ୍ ଟାଉନ୍ ହଉଛେ ଆମର ଝାରସୁଗୁଡ଼ା। ତ ଆମେ ଝାରସୁଗୁଡ଼ା ଯାଉଛେଁ ୟା ଫିର୍ ଆମର କୁଲାଗଡ଼ା ପାଖେ ଯେନ୍ ବୁଲୁଛେଁ, ତ ଆମେ ସବକନୁ ଟିକେ ଦୂରେ ରହୁଛୁଁ, ୟା ଫିର୍ କେନ୍ସି ଦୁକାନକେ ଯାଉଛୁଁ, ଆମେ ମାସ୍କ ଲଗାଉଛୁଁ। ମାସ୍କ ତ ସବୁବେଲେ ୟୁଜ୍ କରାହଉଛେ ଏନ୍ତା ହିଁ। ତ କାହାନୁ କାଣା ଗୋଟେ ଆନଲେ, କେନ୍ ଦୁକାନକେ ଗଲେ ତ ଆମେ ଏଟା ସାନିଟାଇଜର ବି ହାତେ ମାରୁଛୁଁ। ତ ଆମେ ଗାଁର ଦୁକାନରୁ ଯଦି ସାମାନ ଆନଲା ତ ସାନିଟାଇଜର ଲଗାଉଛୁଁ, ଗାଁ ଲୋକକେ ଯଦି ଭେଟ ହେଲା ବେଲେ ଆମେ ତ ମାସ୍କ ଲଗେଇକିରି ଭେଟ ହଉଛୁଁ। ତ ଏଇଟା ହଉଛି ଫ୍ଲିପକାର୍ଟ ଅର୍ଡ଼ର କରିଥିଲି, ଏଇଟା ତ ବହୁତ ଦୂର ସାମାନଟା ଆଇଛେ। ତ ଏଟାକେ ବି ସାନିଟାଇଜ କରବାର ଅଛି ଆମର, ତ ସାନିଟାଇଜ ମୁଇଁ କରିଦେଇଛେଁ। ତ ମୁଇଁ ଖୋଲୁଛେଁ, ତାକେ ଖୋଲିକି ଦେଖଉଛେଁ କି ଏଥିରେ କାଣା ଅଛି। ଫାଷ୍ଟ ଆସିଥିଲା ଆମର ଏଇଟା, ତ ଏଇଟା ମୁଇଁ ଖୋଲିକି ଦେଖେଇ ଦଉଛେଁ ଏଥିରେ କାଣା ଅଛି। ତା ବ୍ଲାକ୍ ଟାଇପ୍ର ଅଛି, ତ ଏଇଟା ବି ମୁଇଁ ଖୋଲିକି ଦେଖାବି। ତ ଏଇଟା ହଉଛେ ଟି ସାର୍ଟ, ଯେନ୍ଟାକି ଏଇଟା ଲମ୍ବା ଗଲା ବାଲା, ଏତ୍କି ଲମ୍ବା ଗଲା ଆସବା ଏଇଟା। ଏଇଟା ଟି ସାର୍ଟ ଅଛେ ଫୁଲଟା। ଏଇଟା ମୁଇଁ ମୋର୍ ଲାଗି ମଗେଇଛେ, ଠିକ୍ ଲାଗ୍ବା ତ ଲେଖି ଲାଗୁଛେ, ମତେ ବି ଠିକ୍ ଲାଗ୍ବା। ଏଥିରେ ଆମର ରିଟର୍ନ ପଲିସି ବି ଅଛେ, ତ ହେଥିଲାଗି ମୁଇଁ ଆଗରୁ ଏଇଟା ଖୋଲି ପକାଲି। ଯଦି ସାଇଜ୍ ଛୋଟ ହେବା କି ବଡ଼ ହେବା ତ ଆମେ ତାକେ ରିଟର୍ନ କରିପାରମା। ତ ଏଇଟା ନାପି ଦେଖୁଛେ ମୁଇଁ, ମାନେ ଠିକ୍ ତ ଲାଗ୍ବା ଲେଖେ ଲାଗୁଛେ ମତେ, କାଏଁ କି ଏଇଟା ମୁଇଁ ଏଛେନ୍ ଏଟାକେ ନାଇଁ ପିନ୍ଧେ। ଆଉ ଗୋଟେ କଥା ବି ସମସ୍ତଙ୍କୁ ମୁଇଁ କହୁଛେଁ, ଯେନ୍ ମାନେ ବି ଆମର ଫ୍ଲିପକାର୍ଟ ହେଲା, ଆମାଜନ୍ ହେଲା, ୟା ଫେର୍ ମେସୋ ଇଣ୍ଡିଆ ହେଲା, ଯେନ୍ଥିରେ ବି ସାମାନ ଅର୍ଡ଼ର କରୁଛନ୍, ତ ଏଛେନ୍ ଯେହେତୁ ସାମାନ ଏଇଟା ପାର୍ସଲ ଆଇଛେ, ଏଇଟା ହାତେ ମୁଇଁ ଫେର୍ ସେ ସାନିଟାଇଜ୍ କରିବି ହାତକେ ମୋର୍, ଆଉ ଏଇ କପଡ଼ାଟାକେ ମୁଇଁ ରଖିଦେବି, ଇଟାକେ ମୁଇଁ କାଲ୍ କାଚିବି, ଆଉ କାଚିକିରି ଶୁଖଲା ପରେ ତାକେ ମୁଇଁ ପିନ୍ଧବି। କାହିଁକି କରୋନା ନା, କରୋନା ପରେ ଛିଁ ଦେଲେ ପଲେଇ ଆସି, ତ ସାମାନ ବି କରୋନା ଆସିପାରେ, ସେଥିରେ କିଛି ବଡ଼ କଥା ନୁହେଁ। ତ ଏଟାକେ ମୁଇଁ ଏଖେନ୍ ନି ପିନ୍ଧେ, ଏଟାକେ ମୁଇଁ କାଚିବି ଆଉ ତାରପରେ ପିନ୍ଧବି। ତ ଏତ୍କି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ ବି, ଯେନ୍ ମାନେ ବି ଆମର ଅନଲାଇନ୍ ସପିଂ କରୁଛନ୍ ୟା ଫିର୍ ପାଖକୁ ଯାଇକରି କିଛି ଦୋକାନରୁ କପଡ଼ା ଯେନ୍ଟା ବି ଘିନିକିରି ଆଣୁଛନ୍, କପଡ଼ା ମାନେ ସବୁ ନୂଆ ଅନୁସାର ନାଇଁ ପିନ୍ଧ, ତାକେ କାଚି କରି ଶୁଖେଇ ଦେଲା ପରେ, ଶୁଖି ସାରିଲା ପରେ ତାକେ ୟୁଜ୍ କର। କାହିଁକି କରୋନା ତ ବହୁତ ବଡ଼ ଡେଞ୍ଜର ବିମାରୀ ଏବେ, ତ ତାନୁ ଟିକେ ଆମକେ ଡରିକି ରହି ଲାଗ୍ବା ନା, ସେଟା ଡରବାର ନୁହେଁ, ନିଜ ସୁରକ୍ଷା ଲାଗି। ତ ଏଟାକେ ମୁଇଁ ସେ ଫେରି ଜରିତି ଭରି ଦଉଛେଁ। ତ ଏଇଟା ଆମର ସେ ଜରି ପଲେଇଲା, ଜରିରେ ଆମେ ଏଇଟା ପ୍ୟାକ୍ କରିଦେମା।
ଜରିରେ ପ୍ୟାକିଂ କରିଦେମା ଏଥାଉ। ତ ଆମର ଆସିଗଲା 2 ନମ୍ବର ପାର୍ସଲ। ତ ଏଇଟା କେବେ ଖୋଲିକି ଦେଖାଉଛେ। 2 ନମ୍ବର ପାର୍ସଲରେ ଅଛି ଆମର, ଏଇଟା ଅଛି ଦୁଇଟା ଜିନିଷ। ତ ଏଇଟା ହଉଛେ କ୍ୟାପ୍ ଏ, ଯେନ୍ଟାକି ଏଇଟା କ୍ୟାପ୍ ଅଛେ, ପାଖକେ ନେଇକି ଦେଖାଉଛେ। ଏଇଟା ତରା ତରା ଟିକେ ସେ ରୁଆ ରୁଆ ଲେଖା ଅଛେ। ଆଉ ଏଥିରେ ଲେଖା ଅଛେ ସଙ୍ଗ ଟିଙ୍ଗ, SONG ସଙ୍ଗ TING ଟିଙ୍ଗ ଲେଖା ଅଛି। କିଛି ଗୋଟେ ତାର ବ୍ରାଣ୍ଡର ନାଁ ହେବାକେ ଲାଗୁଛେ। ତ ଏଇଟା ଦେଖିଲେ ଟୋପିଆ, ଏଇଟା ଟୋପି ପିନ୍ଧବାର୍ ଲାଗି ଆଣିଛେ ମୁଇଁ। ଆଉ ଏଇଟା ହଉଛେ, ଏଇଟା ଏନ୍ତା ଗୋଲ ଅଛେ ଦୁହି ଆଡ଼େ। ତ ଏଇଟା କିଛି ଜିନିଷ ନୁହେଁ, ଏଇଟା ମାନେ ମୁଡ଼ ଆଣୁ ଉପରେ ଗଲେ ଦେଇକରି ଗଲାନେ ରଖବାର୍ ଅଛେ। ତ ଏଇଟା ଗଲାନେ ରହେବା ଇ ଆଣୁ, ୟାନି କି ଥଣ୍ଡା ନାଇଁ ଲାଗେ ବୋଲିକରି। ଏଇଟା ଅଛେ ଦୁଇଟା ଜିନିଷ। ଆଉ ସେଟା ହେଇଗଲା ଆମର ଟି ସାର୍ଟ, ବ୍ଲାକ୍ ବ୍ଲାକ୍ ବ୍ଲାକ୍। ଆଉ ମୋର୍ ପାଖେ ଅଛି ଜିନ୍ସ ପ୍ୟାଣ୍ଟ ତ ବ୍ଲାକ୍ ନାଇଁନ, ବାକି ବ୍ଲାକ୍ ଟାଇପ୍ର ହେନ୍ତା କିଛି ଅଛେ, ସେଟା ଗୋଟେ ବ୍ଲାକ୍ ପିନ୍ଧିଦେମା। ଆଉ ତାରପରେ ହ୍ୟାଣ୍ଡ ଗ୍ଲୋଭ୍ ବି ଅଛେ ମୋର୍, ବ୍ଲାକ୍ଟା ଅଛେ, ଆଉ ସକ୍ସ ବି ଅଛେ, ବ୍ଲାକ୍ଟା ଅଛେ, ଆଉ ଜୁତା ବି ଅଛେ ବ୍ଲାକ୍ଟା। ତ ସବୁ ବ୍ଲାକ୍ ବ୍ଲାକ୍। ତ ଏସବୁ ମୁଇଁ କାହିଁ ମଗେଇଛେ ସେଟା ଭାବୁଥିବେ। ତ ଆପଣମାନେ ସମସ୍ତେ ଜାଣିଥିବେ ମୁଇଁ ଗୋଟେ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ବି, ଭିଡ଼ିଓ ସୁଟ୍ ଫଟୋ ସୁଟ୍ କରସି। ତ ଆମେ ବିହା ମାନକେ ବି ଭିଡ଼ିଓ ସୁଟ୍ ଆଉ ଫଟୋ ସୁଟ୍ ଲାଗି ଯିସୁଁ। ତ ଆମର ନେକ୍ସଟ ଅଛେ, ମୋର୍ କାଲି ଅଛେ, ଆଜ ହଉଛେ ଆମର ଜାନୁଆରୀ 18 ତାରିଖ, କାଲକା 19 ତାରିଖ। ତ କାଲ ସନ୍ଧ୍ୟାରେ ଗୋଟେ ମୋର ବିହା ଅଛି, ଯେନ୍ଟାକି ମୁଇଁ ସୁଟିଂ ଲାଗି ଯିବି। ତ ଏଇଟା ବି ମୋର ଯେନ୍ ଅର୍ଡ଼ର କରିଥିଲି, ଏଇଟା ବି ଠିକ୍ ଟାଇମ୍ ମତେ ପଲେଇ ହେଲା। ତ ଏଇଟା ମୁଇଁ କାଲି ସକାଳେ କାଞ୍ଚି ଦେବି, ଆଉ ବେଲୁଆ ଏଇଟା ଶୁଖି ସାରିଲା ପରେ ଏଟାକେ ମୁଇଁ ପିନ୍ଧିକିରି ଯିବି। ତ ଏଇଟା ମୁଇଁ ଅର୍ଡ଼ର କରିଥିଲି ମାନେ ବିହାଘରକେ ଯିବାର୍ ଲାଗି। ତ ଏଖେନ୍ ତ ଭାବୁଥିବେ ଏନ୍ତା ସବୁ ମାନେ ଲକଡାଉନ୍ ତ ଚାଲଲାନ, ବାକି ଆମର ଭିଡ଼ିଓଗ୍ରାଫି ଇନଡୋର୍ ଆଉଟଡୋର୍ ଅର୍ଡ଼ର ଅଛେ। ସରକାର ଆମକେ ଅର୍ଡ଼ର ଦେଇଛେ କି ଭିଡ଼ିଓଗ୍ରାଫି ହେଇପାରବା, ଫଟୋଗ୍ରାଫି ହେଇପାରବା, ଇନଡୋର୍ ହଉ ଫେର୍ ଆଉଟଡୋର୍ ବି ହଉ। ବାକି ଯେନ୍ ବିହା ମାନକେ ହେନ୍ତା ତ ଏଖେନ୍ ବିହାର ଅର୍ଡ଼ର ଅଛେ 100 ଲୋକ, ତ ସେ ବିହାରେ ଯେତେ ଲୋକ ଜମା ହେଟା ଅଲଗା କଥା। ତ ଏଇ ଲୋକକେ ବି ଟିକେ ବିହାରକେ ଯେହେତୁ ଯିବୁ ତ ସେଭ୍ ହେଇକି ଯାଇ ଲାଗ୍ବା। କାଁ କର୍ମା ଭାଇ, ବିଜନେସ୍ ହେ। ଯଦି ବିହା ମାନକେ ନି ବୁଲଲେ ପଇସା ବି ତ କମାବାର ଅଛେ, ନାଇଁ ହେଲେ ପଇସା ନି ହେଲେ ବି ଆଜକାଲ କିଛି ନି ହୁଏ। ତ କରୋନା ଖାଲି ଡରଲେ ତ ନି ହୁଏ, ବାକି ସେଭ୍ ହେଇକିରି ଯାଇ ଲାଗ୍ବା। ତ ଏଇଟା ମୁଇଁ କ୍ୟାପ୍ ମଗେଇଛେଁ, କ୍ୟାପ୍ ଲଗେଇଦେବି ଥଣ୍ଡା ତୁ ରକ୍ଷା ପାଇବାର୍ ଲାଗି। ଏଇଟା ଅଛେ ଗଲା ଲଗାବାର୍ ଲାଗି, ଏଇଟା ବି ଥଣ୍ଡା ତୁ ରକ୍ଷା ପାଇବାର୍ ଲାଗି। ଆଉ ତାର ସାଙ୍ଗେ ଏଇଟା ବି କାଣା ଅଛି କି ଏଇଟା ହଉଛି ଆମର ଗଲା ଲାଗଲା ପରେ ଏଟାକେ ଯଦି ଚାହିଁବେ ତ ଏନ୍ତା ମୁଡ଼ରେ ଏନ୍ତା ଟେକିଦେବେ, ମାସ୍କ ଲେଖେ ଏନ୍ତା ପୁରା ଇ ନାକ ନୁ ରହିବା। ତ ଏଇଟା ଥଣ୍ଡା ଲାଗି ବି ଆଉ ମାସ୍କ ଲାଗି ବି, ତ ଦୁହି ଆଡ଼େ ସେଭ୍ ହେଇଗଲା। ତାରପରେ ହ୍ୟାଣ୍ଡ ଗ୍ଲୋଭ୍ ଅଛି, ଲଗେଇଦେଲା ପରେ ଆଉ ମତେ ଚିହ୍ନା ଲୋକ ବି ଆଉ ଚିହ୍ନି ନାଇଁ ପାରେ। ତ ଏଇଟା ଗୋଟେ ସୁଟିଂ ଲାଗି ନୂଆ ଅପଡେଟ୍ କରିଛେ ମୁଇଁ, ଯେହେତୁ କରୋନା ତ ଡର, ମାନେ କରୋନା ତ ବଚବାର୍ ଲାଗି ବି ଆଉ ଥଣ୍ଡା ତ ବଚବାର୍ ଲାଗି ବି ଆଉ କିଛି ନୂଆ ଲୁକ୍ ଦେଖିବାର୍ ଲାଗି। ତ ଠିକ୍ ଅଛେ, ଏଇଟା ମୁଇଁ ଦେଖିଲେ ଆମର ଅର୍ଡ଼ର କାଣା କାଣା କରିଥିଲି ମୁଇଁ ଫ୍ଲିପକାର୍ଟରେ, ଆମର ସୁଟିଂ ଲାଗି ମୁଇଁ ଅପଡେଟ୍ କାଣା ହେଇଛେ ନିଜର ପିନ୍ଧବାର୍ ଲାଗି। ତ ଏଇଟା ମୁଇଁ ଫେର୍ ଜରିତି ଭରି ଦଉଛେଁ, ଆଉ କାଲି କାଚି ସାରିଲା ପରେ ଏଟାକେ ମୁଇଁ ପିନ୍ଧବି। ଆଉ ପିନ୍ଧି ସାରିଲା ପରେ ତ ଏଇଟା ଭିଡ଼ିଓଟା ଭାବୁଛେଁ ଆଜି ଅପଲୋଡ଼ କରିବି କି କାଲି ଅପଲୋଡ଼ କରୁଛେଁ, ଯେନ୍ଟା ବି ଥାଉ। ଯଦି କାଲି ଅପଲୋଡ଼ କରିବି ତ ତାର ମାନେ ପିନ୍ଧି ସାରିଲା ପରେ କେନ୍ତା ଦିଶବେ ହେ ତାର ବି ଫଟୋ ମୁଇଁ କ୍ଲିକ୍ କରିକି ପଛାଡ଼ି ଦେଇଥିବି। ଆଉ ଯଦି ବି ହେଇନି ପାରବା ତ ନେକ୍ସଟ ମୋର୍ ଯେନ୍ଟା ଭିଡ଼ିଓ ହେବା ବିହାଘରକେ ଗଲେ ମୁଇଁ ବ୍ଲଗ୍ ବନାବି, ସେ ଭିଡ଼ିଓରେ ମୋତେ ଏ ଡ୍ରେସଟା ଆପଣମାନେ ଦେଖି ପକାବେ। ତ ଭାବୁଛେଁ କି ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ଏଇଟା ମୁଇଁ ଆଜି ଅପଲୋଡ଼ କରିଦେଉଛେଁ। ଆଉ ନେକ୍ସଟ ଭିଡ଼ିଓ କାଲି ଯେନ୍ଟା ଷ୍ଟାର୍ଟ କରିବି, ସେଥିରେ ମୁଇଁ ଏଇଟା ସବୁ ପିନ୍ଧିକିରି ଭିଡ଼ିଓ ସୁଟ୍ କରିବି। ତ ଠିକ୍ ଅଛେ, ଏତ୍କି କହିକି ରହୁଛେଁ। ନେକ୍ସଟ ଟାଇମ୍ରେ ଫେର୍ ଆମା ଆମର ଏଇ ଯେନ୍ ବିହା ହେବା ତାର ନୂଆ ବ୍ଲଗ୍ ଆନିକରି ଆଉ ଇ ଡ୍ରେସ୍କେ ପିନ୍ଧିକରି। ତ ସେତ୍କି ବେଳେ ଯାକର ବାଏ।